ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ବିନା କୌଣସି ଆପ୍ ଡାଉନଲୋଡ଼୍ ନ କରି ଆପଣଙ୍କ ହ୍ୱାଟ୍ସଆପ୍ରେ ଥିବା ପର୍ସନାଲ୍ ଚାଟ୍କୁ ଲକ୍ କେମିତି କରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଅପଡ଼େଟ୍ କରିସାରିଛି। ତ ଅପଡ଼େଟ୍ କରିସାରିଲା ପରେ ଚାଲନ୍ତୁ, ମୁଁ ଏ ଆପ୍କୁ ଓପନ୍ କରିକି ଆପଣଙ୍କୁ ଦେଖେଇବି। ତ ଏଠି ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରା ଚାଟ୍ ଲିଷ୍ଟ ଶୋ କରୁଥିବ। ତ ଆପଣ ଏଠି ଯେଉଁ ଚାଟ୍କୁ ଲକ୍ କରିବାକୁ ଚାହାନ୍ତି, ତ ସେଇ ଚାଟ୍ ଉପରେ ଏଠି ପ୍ରେସ୍ ହୋଲ୍ଡ କରିକି ରଖିବେ। ତ ପ୍ରେସ୍ ହୋଲ୍ଡ କରିକି ରଖି ସାରିଲା ପରେ ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଡଟ୍ ଆସିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଲକ୍ ଚାଟ୍ର ଗୋଟେ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ତାର ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠି କଣ୍ଟିନ୍ୟୁର ଗୋଟେ ଅପସନ୍ ଆସିବ। ତ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଫିଙ୍ଗର ପ୍ରିଣ୍ଟ ଦେବାକୁ ହେବ। ତ ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଦେଇଦେଉଛି। ତ ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ଦେଖିବା, ତ ଏଠି ଫାର୍ଷ୍ଟରେ ଥିବା ଚାଟ୍ ଲିଷ୍ଟଟି ମୋର ଏଠି ଲକ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଏଠି ଦେଖେଇବି ଆପଣମାନେ କେମିତି ସେଇ ଲକ୍ ହେଇଥିବା ଚାଟ୍କୁ ଓପନ୍ କରିବେ। ତ ଓପନ୍ କରିବା ପାଇଁ ଦେଖିବା, ତ ଏଠି ଲକ୍ ଚାଟ୍ର ଗୋଟେ ଅପସନ୍ ଆସିସାରିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଫିଙ୍ଗର ପ୍ରିଣ୍ଟକୁ ଦେଇଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ଦେଖିବା, ତ ଏଠି ଯେଉଁ ଚାଟ୍ଟି ମୋର ଲକ୍ ହେଇଥିଲା, ସେଇ ଚାଟ୍ଟି ମୋର ଏଠି ଶୋ କରୁଛି। ତ ଆପଣ ଏଠି କ'ଣ କରିବେ ନା, ଯଦି ସେଇ ଚାଟ୍କୁ ଆପଣ ଅନଲକ୍ କରିବାକୁ ଚାହାନ୍ତି, ତ କେମିତି ଅନଲକ୍ କରିବେ? ତ ଅନଲକ୍ କରିବାକୁ ହେଲେ ସେଇ ଚାଟ୍ ଉପରେ ଆପଣ ଲଙ୍ଗ୍ ପ୍ରେସ୍ କରିବେ। ତ ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଥ୍ରୀ ଡଟ୍ ଆସିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଅନଲକ୍ ଚାଟ୍ର ଗୋଟେ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ପୁଣି ଫିଙ୍ଗର ପ୍ରିଣ୍ଟକୁ ଦେଇସାରିଲା ପରେ ଆପଣଙ୍କର ଏଠି ଚାଟ୍ଟି ଅନଲକ୍ ହେଇଯିବ। ଏଇଠି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ ନ କରି ଆପଣଙ୍କର ପର୍ସନାଲ୍ ହ୍ୱାଟ୍ସଆପ୍ ଚାଟ୍କୁ ଲକ୍ କରିପାରିବେ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।